ଖୋର୍ଦ୍ଧା ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ଚିଲିକା ବ୍ଲକ ଦଣ୍ଡାସାହିରେ ଘଟିଛି ଏହି ଅଗ୍ନିକାଣ୍ଡ। ଗାଁର ସୁଦାମ ବେହେରାଙ୍କ ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ଏହି ଅଗ୍ନିକାଣ୍ଡ ହୋଇଛି। ଏଥିରେ ମୋଟ 12ଟି ପରିବାର ଚାଳଘର ସମେତ ନଗଦ ଟଙ୍କା, ସୁନା ଗହଣା, ଘରର ସବୁ ଆସବାବପତ୍ର, ମୂଲ୍ୟବାନ ଦସ୍ତାବିଜ, ସାର୍ଟିଫିକେଟ୍ ଆଦି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆପଣ ନିଆଁ ଯେଉଁ ଲାଗିଲା ଗ୍ୟାସରେ, ଆମେ ସିଆଡ଼ୁ ଆସିଲା ଆସୁ ଗ୍ୟାସ ଘର ଜଳିଲାଣି। ସିନ୍ଦୁକରେ ଯାହା ଥିଲା ପୁଅ ଯିବ ପାଇଁ ବାହାରି 2,20,000 ରଖିଥିଲୁ, ତାକୁ ପୋଡ଼ିଗଲା। ସୁନା ରଖିଥିଲୁ 4 ଭରି ହବ, ତାକୁ ପୋଡ଼ିଯାଇଛି। ଆଉ କଂସା ତାଟିଆ ଗିନା ଯାହା ରହିଲା ଗରା ସବୁ ପୋଡ଼ିଯାଇଛି। ସିନ୍ଦୁକରେ ଯାହା ଥିଲା ଜୀବନ୍ତ ଜିନିଷ ସବୁ ପୋଡ଼ିଯାଇଛି।
ଦିନ 11ଟା ସମୟରେ ଏ ଯେଉଁ ଗ୍ୟାସ, ସେ ଗ୍ୟାସ ମାଧ୍ୟମରେ ନିଆଁଟି ଆରମ୍ଭ ହେଲା। ସେ ଆରମ୍ଭ ହେବା ଯୋଗେ ବହୁତ ଲୋକ ମଧ୍ୟ ପଡ଼ିଲେ। ଯେତେ ଯାହା ଉପାୟ କଲୁ ସେ ନିଆଁ ଲିଭେଇ ପାରିଲୁ ନାହିଁ। ତେଣୁ ସେ ନିଆଁରେ ବହୁତ କ୍ଷତିଗ୍ରସ୍ତ।
କେତେ ବଖରା ଯାଇଛି ଆପଣଙ୍କର ଯୋଉ ଘର ପୋଡ଼ିଯାଇଛି?
ଏଠାରୁ ଯାଇଛି 12-14 ବଖରା।
ମା, ଆପଣ ଏଇ ଯୋଉ ଘର ପୋଡ଼ିଗଲା, ୟା ବିଷୟରେ କ'ଣ କହିବେ?
ମୋର ସବୁ ସାର୍ଟିଫିକେଟ ପୋଡ଼ିଗଲା, ଆଉ ମୋ ମା ଦେହ ଖରାପ, ପୋଡ଼ିଗଲା ବି ମୋ ମା।
ମା ଏବେ ବର୍ତ୍ତମାନ କୋଉଠି ଅଛନ୍ତି?
ମେଡିକାଲରେ, ବଡ଼ ହସ୍ପିଟାଲରେ ଅଛନ୍ତି।
ତାଙ୍କର ଅବସ୍ଥା କେମିତି ଅଛି?
ବହୁତ ଶୋଚନୀୟ ଅଛନ୍ତି।
ତେବେ ଗ୍ୟାସ୍ ଯୋଗୁଁ କେମିତି ଅଗ୍ନିକାଣ୍ଡ ଘଟିଲା, ଗ୍ୟାସ୍ ଲିକେଜ୍, ସେଇ ଘଟଣା ଆପଣ ଦେଖୁଥିଲେ। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଅନନ୍ତ ଗୋପାଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ଅନନ୍ତ, ଯଦି ଆମେ ଦେଖିବା ଗୋଟିଏ ଦୁର୍ଘଟଣା ଯେଉଁଭଳି ଭାବରେ ଘଟିଛି ଏବଂ ପ୍ରାୟ 11ରୁ 12ଟି ପରିବାରର ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଯେଉଁଭଳି ଭାବରେ ଆମେ ଏ ଘଟଣା ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଅଗ୍ନିକାଣ୍ଡ କିଭଳି ଘଟିଛି ଏବଂ ଗ୍ୟାସ୍, ଯାହା ସୂଚନା ରହିଛି ଯେ ଗ୍ୟାସ୍ ଲିକ୍ ହୋଇ ଏହି ଅଗ୍ନିକାଣ୍ଡ ହୋଇଛି। 12ଟି ପରିବାରର ଚାଳଘର ସମେତ ନଗଦ ଟଙ୍କା, ପିଲାଙ୍କ ସାର୍ଟିଫିକେଟ୍ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କାହାର ସାର୍ଟିଫିକେଟ୍ ହଜିଯାଇଛି ତ କିଏ କାନ୍ଦୁଛି ତ କିଏ ସଞ୍ଚିଥିବା ସୁନା ଗହଣା ହେଉ ବା ଟଙ୍କା ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ଏନେ ଅଧିକ ଆଲୋଚନା କରିବା, ଅନନ୍ତ ଗୋପାଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅନନ୍ତ, ଯଦି ଆମେ ଦେଖିବା 12ଟି ପରିବାରର କହିବାକୁ ଗଲେ ଘର ଦ୍ୱାର, ସାର୍ଟିଫିକେଟ୍, ଟଙ୍କା, ସୁନା ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। କେତେବେଳେ କିଭଳି ଏ ଘଟଣା ଘଟିଲା?
ହଁ ବିଜୟଲକ୍ଷ୍ମୀ, ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈ ଗ୍ରାମର ଏହି ଘଟଣା ଘଟିଛି। ପ୍ରାୟ 9ଟା 40 ମିନିଟ୍ ସମୟରେ ଘରର ଜଣେ ମହିଳା ଗ୍ୟାସ୍ ଖୋଲିବା ସମୟରେ ହଠାତ୍ ନିଆଁ ସଂଯୋଗ ହୋଇଥିଲା। ଏଥିରେ ଗାଁ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି, ସୁନା ଗହଣା ସହ ନଗଦ ପ୍ରାୟ 20,000 ଟଙ୍କା ପୋଡ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଦମକଳ ବିଭାଗକୁ ଯାଇକି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କିଛି ଧନ ସମ୍ପତ୍ତିକୁ ସେ ସଂଗ୍ରହ କରିପାରିନାହାନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ କାହାର ସାର୍ଟିଫିକେଟ୍ ଜଳିଯାଇଛି ତ କାହାର ଯଦି ଦେଖିବା ତାହେଲେ ସୁନା ଗହଣା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ଘଟିବା ପରେ ଏଇ ନିଆଁକୁ ସେଠାରେ ଦମକଳ ବାହିନୀ କେତେ ସମୟ ପରେ ପହଞ୍ଚିଥିଲେ ବା ତା ପରବର୍ତ୍ତୀ ସ୍ଥିତି କେମିତି ଥିଲା?
ହଁ, ବର୍ତ୍ତମାନ ପରିସ୍ଥିତି ଗଙ୍ଗାଧରପୁର ଦମକଳ ବିଭାଗ ଦୁଇଟି ଗାଡ଼ି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 2 ଘଣ୍ଟା ଲାଗିଥିଲା ସେ ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଅଛି।
ତ 2 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ବର୍ତ୍ତମାନ ସମୟରେ ପରିସ୍ଥିତି ଯାହାକି ନିୟନ୍ତ୍ରଣାଧୀନ ରହିଛି। ଧନ୍ୟବାଦ ଅନନ୍ତ ଗୋପାଳ ତମାମ ସୂଚନା ପାଇଁ।